ପ୍ରଭୁ ଏଠୁ କ'ଣ କରିଛନ୍ତି? ନାରଦଙ୍କୁ କହିଲେ, ହେ ମହର୍ଷି, ଦେବ ଋଷି, ଆଉ କିଛି ସମାଚାର, ନୂତନ ତଥ୍ୟ ଆଣିଛ କି? ନାରଦ କହୁଛନ୍ତି, ହେ ଦୁଃଖହାରୀ, ତୁମେ ତ ସମସ୍ତଙ୍କର ଦୁଃଖ ହରଣ କରିଛ, ତୁମେ ଆଜି ଦୁଃଖରେ ପଡ଼ିକି ଦାରୁ ବ୍ରହ୍ମ ହୋଇଯାଇଛ, ଏ କଳିଯୁଗରେ ନୀରବ ରହିଛ। ତେଣୁ ନୀରବତା ରକ୍ଷା କରିଥିବାରୁ ଦୁର୍ନୀତି କ୍ରମେ ବହୁତ ବଢ଼ିଯାଉଛି। ଯଦି ସାକାର ରୂପରେ କିଛି କର୍ମ କରି ଚାଲନ୍ତ, ଦେଖେଇ ଦିଅନ୍ତ ପ୍ରଭୁ ଜଗନ୍ନାଥ, ମହାପାପୀମାନେ ଯିବେ କୁଆଡ଼େ? ଆମର ଯେଉଁ ଅଛି କ'ଣ, ଧିକ ଜୀବନଟି ସିଏ ଯେ ପ୍ରଭୁ ନାମକୁ ନ ନିଏ। ହରି, ଧିକ ଜୀବନଟି ସିଏ ପ୍ରଭୁ ନାମକୁ ନ ନିଏ। ଧିକ ଜୀବନଟି ସେଇ ଯେ ପ୍ରଭୁ ନାମ ନ ନିଏ। ଧିକ ଜୀବନ, ସେଇ ଜୀବନ ଧିକ ଯେ ପ୍ରଭୁଙ୍କୁ ଛାଡ଼ିଯାଏ, ଯେ ପ୍ରଭୁଙ୍କୁ ଭୁଲିଯାଏ। ତେଣୁ ଜନ୍ମ କାହିଁକି ହେଇଛି? କେବଳ ଆମେ ପୋଷାକ ମଡ଼େଇ, ନିଜକୁ ସଜେଇ ଆମେ ଜୀବନକୁ ଯାପନ କରି ଐଶ୍ୱର୍ଯ୍ୟରେ ମଜିଯିବା କେତେ ଦିନରେ ଭାଇ? କିଛି ହେବ ନାହିଁ। ତେଣୁ ଦିନ ଆସିବ, ଯିଏ ପାପ କରୁଛି ସେ ଏଇଠି ଭୋଗୁଛି ନର୍କ। ଦେଖନ୍ତୁ ଆଖି ଆଗରେ କେତେ କେତେ ଦୁଃଖ ଯନ୍ତ୍ରଣା ହେଇଯାଉଛି, କେତେ ଝିଅ ବୋହୂଙ୍କୁ ଜୀବନରେ ମାରି ଦେଉଛନ୍ତି। ସେ କ'ଣ ଭଲରେ ଅଛନ୍ତି? ସେ ଜେଲ୍ ଭିତରେ ରହିବେ, ସେ ଦୁଃଖ ଭୋଗିବେ ସାରା ଜୀବନ, ସେ ଯମ କଷ୍ଟ ଭୋଗିଲେ। ତେଣୁ ଯମ ମଲା ପରେ ତୁମକୁ ନେବ ନାହିଁ, ଆଉ କେଉଁଠି ଜନ୍ମ ଯମ ଅଛନ୍ତି ତୁମକୁ ନେବେ। ତେଣୁ ଏଇ ଜୀବନରେ ନର୍କରେ ଭୋଗି ପଡ଼ିକି ଛଟପଟ ହେଇକି ରୁଟି ଡାଲମା ଖାଇ, ଜେଲରେ ପଡ଼ି, ଅନ୍ଧକାର କୋଠରୀରେ ପଡ଼ି ତୁମ ଜୀବନ ଚାଲିଲା। ତେଣୁ ପାପ କଲେ ତୁହି ପ୍ରଭୁଙ୍କୁ, ପାପ କଲେ ତୁହି ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖକୁ ଯିବୁ। ତାହେଲେ ପାପ କଲେ ତୁ ଏଠି ଭୋଗିବୁ, ଏଇଠି ଭୋଗିବା ସବୁ। କାରଣ ଭାଗବତ କହନ୍ତି, ପ୍ରାଣୀର ଭଲ ମନ୍ଦ ବାଣୀ ଗୋବିନ୍ଦ, ପ୍ରାଣୀର ଭଲ ମନ୍ଦ ବାଣୀ ଗୋବିନ୍ଦ, ପ୍ରାଣୀର ମରଣ କାଳେ ତାହା ଜାଣି, ପ୍ରାଣୀର ଭଲ ମନ୍ଦ ବାଣୀ। ତେଣୁ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯେଉଁ ଜୀବନ ଭଲ କର୍ମ କରିଥିବ ଜୀବନରେ, ତା ପାଇଁ ଲୋକ କାନ୍ଦିବେ, ଆହା କହିବେ। ଯିଏ ମନ୍ଦ କରିଛି ତାକୁ କହିଦେବେ କ'ଣ ଭଲ ହେଲା, ସେ ମରିଗଲା, ମହାପାପୀଟା ଚାଲିଗଲା। ତାହେଲେ ଏଇ ଯେଉଁ ଜିନିଷ ଯମ ଯନ୍ତ୍ରଣା ହେଉଛି ଏଇଠି। ତେଣୁ ପାପ କଲେ ତୁହି ନର୍କ ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖକୁ ଯିବୁ। ଯାହା କହିଛି ଏଇଟା ସତ୍ୟ। ପୁଣି ଭାଗବତ କ'ଣ କହୁଛନ୍ତି? ଯେତେବେଳେ ଜୀବ ଛାଡ଼ିକି ଚାଲିଯିବ, ସେ କ'ଣ କରିବ? ଅନ୍ୟ ଘଟକୁ ଚାଲିଯିବ। ମଲା ଶରୀର ଯେତେବେଳେ ମରିବାକୁ ଯାଉଥିବ, ସେ ଅନ୍ୟ ଘଟକୁ ଚିନ୍ତା କରିବ, ମୁଁ ଆଉ ଗୋଟେ ଜୀବନ ପାଇବି। କେଉଁ ଜୀବନ ପାଇବି? ଯେମିତି ଆମର କାର୍ତ୍ତିକ ମାସରେ ପୁଣ୍ୟାତ୍ମା ଦିବସ ଅମାବାସ୍ୟା ଆସିଲା, ବଡ଼ ବଡ଼ିଆଙ୍କ ତାଙ୍କୁ ଅଗ୍ନି ମାନେ ଦୀପ ଦେଖେଇ ଆମେ ସ୍ୱାଗତ କଲୁ। କାରଣ ସେ ପୂର୍ବ ଆତ୍ମାମାନେ ଆମର ଆସିଲେ ଘରର ପବିତ୍ରତା ଗ୍ରହଣ କରିବେ।
ପୁନଶ୍ଚ କୁହାଯାଇଛି, କେତେ ମତ ଦେଉଛନ୍ତି, ଭଗବାନ ରାମଚନ୍ଦ୍ର ସେଇ ଦିନରେ ଅଯୋଧ୍ୟାକୁ ଫେରି ଆସିଥିବାରୁ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଅନେକ କଥା ଅଛି। ତେଣୁ ପିତୃପୁରୁଷମାନଙ୍କୁ ଆମେ ଯେତେବେଳେ ଦୀପ ପ୍ରଜ୍ୱଳନ କରୁଛେ ସେଇ ଦିନରେ, ଏଇ କାର୍ତ୍ତିକ ମାସ ପୁଣ୍ୟ ମହାତ୍ମା ମାସରେ ଅମାବାସ୍ୟା ତିଥିଟାକୁ ଆମେ ପିତୃପୁରୁଷ ଭାବରେ ରଖାହେଇଛି। ତେଣୁ ସେଇଦିନ ଆମେ ଯଦି ଦୀପ ପ୍ରଜ୍ୱଳନ କରିବା, ସୁରଲୋକ ପରିତ୍ୟଜଂ ଆଗତାସି ମହାଳୟ ଉଜ୍ଜଳେ ଜ୍ୟୋତିଷା ମାର୍ଗେ ପୁନରାଗମନାୟଚ। ହେ ପ୍ରଭୁ, ହେ ବଡ଼ ବଡ଼ିଆ, ହେ ପିତୃପୁରୁଷ, ତୁମେ ଆଜି ଆସ, ଆଲୁଅରେ ଆସ, ଅନ୍ଧାରରେ ଆସି ଆଲୁଅରେ ଯାଅ। ତେଣୁ ସେ ଯେଉଁ ପୂର୍ବାତ୍ମା ଆମେ ଯେ ଜୀବନ ଚାଲିଗଲା ପରେ ଆମେ ଜାଣିଛେ ବର୍ତ୍ତମାନ ମଣିଷ ହେଇଛେ କାହିଁକି, ଆମେ ଏତିକି ଜାଣିପାରିବା ପୂର୍ବରେ କିଛି ସତ୍କର୍ମ କରିଥିଲେ ବୋଲି ମଣିଷ ଆମେ ଜନ୍ମରେ ହେଇଛେ। ଏ ଜନ୍ମ ଏତିକି ଜାଣିପାରିବ, କିନ୍ତୁ ମଲା ପରେ ସେ ଜାଣିପାରିବ ମୁଁ କେଉଁ ଘରେ ଜନ୍ମ ହୋଇଥିଲି, କାରଣ ତା ଆତ୍ମା ସବୁବେଳେ ବୁଲୁଛି। କେଉଁ ଘରେ ବାପ ହୋଇଥିଲି, କେଉଁ ଘରେ ପୁଅ ହୋଇଥିଲି, ମୁଁ ସେଇ ଘରକୁ ଯିବି। ତେଣୁ ସେମାନେ ଅଶରୀର ଦେବତା ଅଂଶ ହେଇଗଲେ। ତେଣୁ ଏ ଜଗନ୍ନାଥ, ତୁମେ ତ ଦୁଃଖହାରୀ, ତୁମେ ସମସ୍ତଙ୍କର ଦୁଃଖ ହରଣ କରିଛ, ମୁଁ ବା କ'ଣ କହିବି ଆଉ? ମୋତେ ନାରଦ କହୁଛନ୍ତି, ତାଙ୍କର ମନ ଖୁସିରେ ଗୀତଟିଏ କହୁଛନ୍ତି, ଆହେ ଦୁଃଖହାରୀ, ଆହେ ଦୁଃଖ ହାରି, ତୁମ ଦୁଃଖ କିଏ ହରିବ? ଆହେ ଦୁଃଖ ହାରି, ତୁମ ଦୁଃଖ କିଏ ହରିବ? ଆହେ ଦୁଃଖ ହାରି। ହେ ପ୍ରଭୁ, ତୁମେ ରକ୍ତ ମାଂସ ଶରୀର ହେଇଥିଲ ରାମରେ, ରକ୍ତ ମାଂସ ଶରୀର ହେଇଥିଲ ବାମନ ଅବତାରରେ, ରକ୍ତ ମାଂସ ଶରୀର କୃଷ୍ଣାମୟ ହେଇଥିଲ କୃଷ୍ଣ ଅବତାରରେ, କିନ୍ତୁ ଜଗନ୍ନାଥ ଗୋଟେ କାଠଟେ ହେଇଗଲ। ତେଣୁ ଏଇଥିପାଇଁ ମୁଁ ଦୁଃଖ କରୁଛି ପ୍ରଭୁ। ହେ ଦୁଃଖମୟ, ତୁମେ ସମସ୍ତଙ୍କର ଦୁଃଖକୁ ହରଣ କରିକି ତୁମେ ଆଜି କାଠ ଅବତାର ହେଇଛ। ତେଣୁ ଭକ୍ତ କ'ଣ କହୁଛି? ଭକ୍ତର ଦୁଃଖ ହାରି ତୁମେ ଜଗନ୍ନାଥ, ଭକ୍ତର ଦୁଃଖ ହାରି ତୁମେ ଜଗନ୍ନାଥ, ଏ ସଂସାର ବିଶ୍ୱରେ ତୁମେ ହେ ପୂଜିନ, କିନ୍ତୁ ଦାରୁ ବ୍ରହ୍ମ ହୋଇ ରହିଲ ଭକତ ପାଇଁ, କିନ୍ତୁ ଦାରୁ ବ୍ରହ୍ମ ହୋଇ ରହିଲ ଭକତ ପାଇଁ। ରାମ କୃଷ୍ଣ ଦେହଧାରୀ କେବେ ପୁଣି ହୋଇବ, ତୁମ ଦୁଃଖ କିଏ ହରିବ? ହେ ଜଗନ୍ନାଥ, ତୁମ ଦୁଃଖ କିଏ ହରିବ? ହେ ଜଗନ୍ନାଥ, ତୋର ଦୁଃଖ ଠାରୁ ବଳି, ମୋର ଦୁଃଖ ଠାରୁ ବଳି ତୋର ଦୁଃଖ ବଳିବ, ତୁମ ଦୁଃଖ କିଏ ହରିବ? ହେ ଜଗନ୍ନାଥ। ହେ ଜଗନ୍ନାଥ, ଆଜି ଦୁଃଖହାରୀ ଭାବରେ ତୁମେ ଅଛ। ମୁଁ ଆଉ କିଛି ସମୟ ପରେ, ନାରଦ ମୁନି କହୁଛନ୍ତି, କିଛି ସମୟ ପରେ ମୁଁ ବିଦାୟ ନେବି, କିନ୍ତୁ ଗୋଟିଏ ବ୍ରାହ୍ମଣ କଥା ଆପଣ ଟିକେ ବୁଝି ଦିଅନ୍ତୁ। ସେ ବ୍ରାହ୍ମଣ ଆଜି ନ ଖାଇ ନ ପିଇ ଭଙ୍ଗା ଚାଳିଆରେ ଅଛି, ଭଙ୍ଗା ନୌକାଟିଏ ପାଇଛି, ସେ ନାବ ଚଳାଉଛି, ଚାଲିପାରୁନି। ଯାହା ଆୟ କରୁଛି ଅଧେ ଦାନ ଧର୍ମ ଦେଇକିରି ଅଧେ ଖାଉଛି। ଯଦି ଭିକ୍ଷାଟି କିଛି ଭିକ ମାଗି ଆସିଲା ଜଣେ, ଆଉ ଜଣେ ଭିକ୍ଷାରୀ ମାଗିଦେଲା, ଭାଇନା ମୋତେ ସେ ତ ଦେଇଦିଅ, ସିଏ ପଛେ ଉପାସେ ରହୁଛି କିନ୍ତୁ ସେ ଦେଇଦେଉଛି। ଏପରି ଜଣେ ବ୍ରାହ୍ମଣ ଅଛି, ଯାହାକି ଆପଣଙ୍କର ପରମ ଭକ୍ତ। ସିଏ ସଦା ସର୍ବଦା ଗୋବିନ୍ଦ ଦାମୋଦର ହେଇକି ସେ ଭିକ୍ଷା ମାଗୁଛି। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଖାଇଲେ, ଶୋଇଲେ, ବସିଲେ, ଭିକ୍ଷା ମାଗିଲେ ସେ ଗୋବିନ୍ଦ ଦାମୋଦର କହି କହି ସେ ଭିକ ମାଗୁଛି। ସେ ଆଜି ଅତି ଅଭାବରେ ପଡ଼ିଛି। ପ୍ରଭୁ, ମୁଁ ଦେଖି ଆସିଲେ କାର୍ତ୍ତିକ ମାସରେ ତାକୁ ଟିକେ ହେଲେ ଦୟା କର। ଜଗନ୍ନାଥ ଗୋଟେ ହସିଦେଲେ, କହିଲେ, ଭକ୍ତ ସିଏ ମୋର। କଥାରେ ଅଛି, ମୋତେ ଯେ କରୁଥାଇ ଆସ, ମୁଁ ତାର କରେ ସର୍ବନାଶ। କାହିଁକି ତାର ସର୍ବନାଶ କରେ? ମୁଁ ଦେଖେ ଲୋକର ଧୈର୍ଯ୍ୟ କେତେ ବାଟ ଅଛି, କେତେ ବାଟ ସେ ଦୁଃଖ ସହ୍ୟ କରି ମୋତେ ସେ ଡାକି ପାରୁଛି। ତେଣୁ ତା ଧୈର୍ଯ୍ୟ ହରା କଲା ପର୍ଯ୍ୟନ୍ତ ମୁଁ ରହିଛି। ମୋର ଭକତେ ଯେତେ ନର, ଭଙ୍ଗା କୁଟୀର ତାର ଘର।
ଗୋବିନ୍ଦ ଗୋବିନ୍ଦ
ସେ ମକରନ୍ଦ ପାନ କରେ, ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ
ପାନ କରି ଏଣେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦର ରାଧା ଦବ, ମୋତେ ଉଦର ରାଧା ଦବ, ମୋତେ ଉଦର ରାଧା ଦବ। ବ୍ରାହ୍ମଣ ସେ ବ୍ରଜବାସୀଙ୍କୁ ଟିକେ ସ୍ମରଣ କରିକି ଚିନ୍ତା କରୁଛି, ହେ ଜଗନ୍ନାଥ, ହେ ଅନାଥର ନାଥ, ମୋତେ ଘର ଖଣ୍ଡିଏ ଦେଇଛୁ, ଉଡ଼ିଗଲା, ମୁଁ ଖାଇବାକୁ ପାଉନି, ଅନ୍ନ ଦାନ ଦେଉଛି କିନ୍ତୁ ମୁଁ ଦାନ ପାଉନି। ଏଇ ପ୍ରକାର ଅବସ୍ଥାରେ ସେ ଗାଇ ଲାଗିଛି, ପ୍ରଭୁଙ୍କୁ ଡାକିଛି। ନାରଦ ମୁନି ଯାଉଛନ୍ତି, ସେଇ ଡାକରାଟା ଶୁଣିଗଲେ। ପ୍ରଭୁ କହୁଛନ୍ତି, ହେ ପ୍ରଭୁ, ଗୋଟେ ବ୍ରାହ୍ମଣ ଅତି ଦୁଃଖରେ ଅତି ଦୈନନ୍ଦିନ ଭାବରେ ଅଛି, ତାର ଘର ନାହିଁ, ଭଙ୍ଗା ଚାଳିଆଟିଏ, ବର୍ଷା ହେଉଛି, ଓଦା ହେଇଛି, ଚୁଲି ଜଳୁନି, କାଠ ନାହିଁ, କ'ଣ ସେ ଖାଇବ, କିପରି ଅଛି, କାହିଁକି ପ୍ରଭୁ ଏତେ ତାକୁ ଦୁଃଖ ଦେଇଛନ୍ତି? ଯସ୍ୟାହ ମନି ଗୃହ୍ଣାତି ହରିଷ୍ୟେ ତద్ధନଂ ସର୍ବ। ଭଗବାନ କହୁଛନ୍ତି, ଯିଏ ମୋତେ ଆଶ୍ରୟ କରିଛି ତାର ପ୍ରଥମେ ସମସ୍ତ ଧନକୁ ଅପହରଣ କରିନେବି। କରୋମି ବନ୍ଧୁ ବିଚ୍ଛେଦ ସ ଜୀବେ ନ ଜୀବେତି। ତାପରେ ବନ୍ଧୁ ବାନ୍ଧବ ତାକୁ କେହି ଭଲ ପାଇବେ ନାହିଁ। ଯେତେବେଳେ ଏଇ ଅବସ୍ଥା ଆସିବ ତାର, ସେ ସେତେବେଳେ ମୋତେ ଭୁଲିଯିବନି ଏବଂ ଦୃଢ଼ତା ଭାବରେ ଆହୁରି ଜୀବନ ଯାଉ ପଛେ ଡାକିଥିବ, ଡାକି ଲାଗିଥିବ। ସେତେବେଳେ ମୁଁ ଦେଖିବି, ଭକ୍ତର ପରୀକ୍ଷାକୁ କରିବି ଏବଂ ତାକୁ କିଛି ସାହାଯ୍ୟ କରିବି। ଏହା ହେଲା ମୋ ଧର୍ମ। ଯେମିତି ଦ୍ରୌପଦୀକୁ ଗଜକୁ ଉଦ୍ଧାରଣ କରିଥିଲେ ପ୍ରଭୁ, ଆଜି ବ୍ରାହ୍ମଣକୁ ଉଦ୍ଧାର କରିବେ। ଗୋଟିଏ ଗୀତ ମୁଁ ଦେଇଛି। ଉଡ଼ିଗଲା ମୋର ଭଙ୍ଗା ଚାଳିଆ, ବୁଡ଼ିଗଲା ମୋର ଦଦରାନା। ଏ ଗୀତଟି ମୁଁ ନିଜେ ଚିନ୍ତା କରି କେତେ ଗୀତ ମୁଁ ପ୍ରବଚନ ମାଧ୍ୟମରେ ମୁଁ ନିଜେ ଲେଖିପାରୁଛି ଏବଂ ତାକୁ ଭଗବାନଙ୍କ କୃପାରୁ ସ୍ୱର ବି ଦେଇପାରିଛି। ଆପଣମାନେ ଭାବିବେ ଗୀତଟା କେଉଁଠୁ ଆସିଲା, ତା ନାହିଁ। ମୁଁ ତାକୁ ନିଜ ଅଙ୍ଗେ ଲିଭେଇ ଏ ଦୁଃଖକୁ ସହ୍ୟ କରି ମୁଁ ଦିନେ ମଧ୍ୟ ଏଇ ପ୍ରକାର ଅବସ୍ଥାରେ ପଡ଼ିଥିଲି। ମୋ ଘରେ ବହୁତ ଦୁଃଖ ଥିଲା, ବେଳେ ଖାଇଲେ ବେଳକୁ ପଇସା ନଥିଲା, ଚାକିରି ଥିଲା, ଅଳ୍ପ କ୍ୱଚିତ ଧନ ପାଇକି ଚାକିରିଟିଏ କରିଥିଲୁ ଶିକ୍ଷକତା। କ୍ରମେ ଭଗବାନ କୃପା ହେଲା, ହାଇସ୍କୁଲକୁ ଯାଇ ମୁଁ ପ୍ରମୋସନରେ ଗଲି, ଭଗବାନ ଧନ ଦେଲେ, ଦରମା ବଢ଼େଇ ଦେଲେ। ମୁଁ ଭାବୁଛି ଏଇ କେବଳ କର୍ମ, ଏଇ ଭଗବତ ଚିନ୍ତା ନା ଭଗବତ ଚିନ୍ତାଧାରାରେ ଯେଉଁ କର୍ମ କରି ଚାଲିଛି, ମୋତେ ବୋଧେ ଭଗବାନ ଅଭାବ କରିନାହାନ୍ତି। ତେଣୁ ଆସନ୍ତୁ ଆମେ ସେଇ ପ୍ରକାର ଭଗବାନଙ୍କୁ ଚିନ୍ତା କରିବା, ଚେତନା ଆଣିବା, ଚେତନାରେ ଜାଗ୍ରତ ହେବା, ଶୟନ ସପନେ ଭଗବାନଙ୍କୁ ଚିନ୍ତା କରିବା, ଭକ୍ତି ଆସିବ ନିଶ୍ଚିତ, ଭଗବାନ ତମକୁ ଦୟା କରିବେ।
ଉଡ଼ିଗଲା ମୋର ଭଙ୍ଗା ଚାଳିଆ, ଉଡ଼ିଗଲା ମୋର ଦଦରାନା, ଉଡ଼ିଗଲା ମୋର ଭଙ୍ଗା ଚାଳିଆ, ଉଡ଼ିଗଲା ମୋର ଦଦରାନା। ଗାତ ପାଉନାହିଁ ଆହୁଲା ମାରଇ, ଗାତ ପାଉନାହିଁ ଆହୁଲା ମାରଇ, ସୁନାର ସଂସାର ଉଜୁଡ଼ିଗଲା, ସୁନାର ସଂସାର ଉଜୁଡ଼ିଗଲା।
ହେ କାଳିଆ, ମୋର ଅବସ୍ଥା ଯାହା ଥିଲା ତା ନାହିଁ ଆଉ। ମୋର ଚାଳ ଘର ଥିଲା, ଗୋଟିଏ ଘରେ ପିଲାମାନେ ଚଳୁଥିଲେ। ବାତ୍ୟା ଆସିଲା, ଉଡ଼େଇ ଦେଲା, ପଲିଥିନଟା ପଡ଼ିଗଲା, ତଥାପି ପାଣି ଗଳିଲା, ସାପ ଗଡ଼ିଲେ ତଳକୁ, ତଥାପି ଆମେ ବଞ୍ଚି ରହିଲୁ। ତେଣୁ ଏଇ ଅବସ୍ଥାରେ ଦିନ ଆସିଲା, ସେ ଘର ଏବେ ପରିବର୍ତ୍ତନ ହେଇଗଲା, ଦୋତାଲା ହେଇଗଲା। କିନ୍ତୁ ଦୋତାଲା ହେଲେ ମଧ୍ୟ ପ୍ରଭୁଙ୍କ କୃପା ବା ପ୍ରଭୁ ମୋତେ ଦେଲେ ବୋଲି ତାକୁ ଛାଡ଼ି ଦେଇକରି ଅନ୍ୟ କିଛି କରିଦେବି ନା, ପ୍ରଭୁ ଦଉଛନ୍ତି, ଆମେ ଚଳୁଛେ। ତେଣୁ ଏତିକି ମନସ୍କାମନା ରହୁଛି, ମୁଁ ଗରିବ ଥିଲି, ଆଜି ଧନୀ ହେଇଛି ଯଦିଓ ସେ ପ୍ରଭୁଙ୍କ ଦୟା ରହିଛି। ତେଣୁ ତାଙ୍କୁ ଆମେ ଭୁଲିବା ନାହିଁ। ତେଣୁ ହେ ଜଗନ୍ନାଥ,
କାହିଁକି ଡାକିବି ତୋତେ କାଳିଆରେ, କାହିଁକି ଡାକିବି ତୋତେ କାଳିଆ, ଉଡ଼ିଗଲା ମୋର ଭଙ୍ଗା ଚାଳିଆ, ଉଡ଼ିଗଲା ମୋର ଦଦରାନା, ଗାତ ପାଉନାହିଁ ଆହୁଲା ମାରଇ, ଗାତ ପାଉନାହିଁ ଆହୁଲା ମାରଇ, ସୁନାର ସଂସାର ଉଜୁଡ଼ି ଗଲା, ସୁନାର ସଂସାର ଉଜୁଡ଼ି ଗଲା, ପ୍ରଭୁ ସୁନାର ସଂସାର ଉଜୁଡ଼ି ଗଲା। କାହିଁକି ଡାକିବି ତୋତେ କାଳିଆରେ, କାହିଁକି ଡାକିବି ତୋତେ କାଳିଆ।
ବ୍ରାହ୍ମଣ ନୌକାଟିଏ ଦେଇଛୁ, ଆଶ୍ରୟ ଦେଇଛୁ, କହୁଛୁ ଏଇ ଡଙ୍ଗାରେ ବସିଯା, କିନ୍ତୁ କାତ ପାଉନି, ଗଭୀର ପାଣି ଭିତରେ ମୋତେ ନେଇ ପକେଇ ଦେଇଛୁ। ସତେ ଲହଡ଼ି ଆସିଲେ ମୁଁ ବୁଡ଼ିଯିବି। ଆହୁଲାଟିଏ ଦେଇଛୁ, ହାତଟିଏ ଦେଇଛୁ, ଆହୁଲାଟିଏ, ଆହୁଲା ମାରୁଛି, ଗାଡ଼ି ରଥ ଏବେ ଡଙ୍ଗା ଚାଲୁନି। ତାହେଲେ ହେ କାଳିଆ, କାହିଁକି ତୋତେ ମୁଁ ଡାକିବି ରେ? ମୋତେ ଏତେ ଦୁଃଖ ଦେଇକି ଯଦି ଦୈନନ୍ଦିନ ଅବସ୍ଥାରେ ମୋତେ ପକେଇ ସାରିଲୁଣୁ, ମୋର ଇଚ୍ଛା ନାହିଁ ତୋତେ ଡାକିବାକୁ। କାଳିଆଙ୍କର ହୃଦୟ ତରଳି ଯାଇଛି। ଦ୍ୱିତୀୟ ପଦରେ,
ତୁହି ବସିଅଛୁ ବଡ଼ ଦେଉଳରେ, ମୋତେ ଦେଇଅଛୁ ଭଙ୍ଗା କୁଡ଼ିଆ। ତୁହି ବସିଅଛୁ ବଡ଼ ଦେଉଳରେ, ମୋତେ ଦେଇଅଛୁ ଭଙ୍ଗା କୁଡ଼ିଆ। ତୁହି ଖାଉଅଛୁ ସୁବର୍ଣ୍ଣ ଥାଳିରେ, ମୋ ପାଇଁ ଦେଇଛୁ ଭଙ୍ଗା କୁଡ଼ିଆ।
ହେ ପ୍ରଭୁ, ତୁ ଆଜି ବଡ଼ ଦେଉଳରେ ବସିଛୁ, ମୋତେ ଘର ଖଣ୍ଡିଏ ନାହିଁ, ଭଙ୍ଗା ଚାଳିଆ ଭିତରେ ବସେଇଛୁ। ତୁ ଖାଉଛୁ ସୁବର୍ଣ୍ଣ ଥାଳିରେ ଅନ୍ନ ମହାପ୍ରସାଦ, ମୁଁ ମାଗିଲେ ମୋତେ ଗୋଟେ ଭଙ୍ଗା କୁଡ଼ିଆରେ ଟିକେ ଅନ୍ନ ଦେଇ ଦେଉଛୁ।